ନମସ୍କାର ବନ୍ଧୁଗଣ, ଆମ ପାଖରେ ଆଉ ପିଲାବେଳର ଅଭିନେତା ସାର୍ ଉତ୍ତମ ମହାନ୍ତି ଆଉ ନାହାନ୍ତି। ଶେଷ ନିଦ୍ରାରେ ସହରୀ ବାଘ ଅଭିମାନ କରି ଚାଲିଗଲା ପୁଅ ମୋର ଭୋଳାଶଙ୍କର। ଅଧା ବାଟରେ ଅଭିମାନ କରି ସବୁଦିନ ପାଇଁ ଶୋଇଗଲେ ସହରୀ ବାଘ। ସତରେ ସମୟ ବଡ଼ ବଳବାନ, ସେଥିପାଇଁ ତ ସୁହାଗ ସିନ୍ଦୁରକୁ ସାତପର କରିଦେଇ ଏହି ଆମ ସଂସାରରୁ ଅପେରା ରାଇଜକୁ ଫେରିଯାଇ ଦୁଃଖ ଦେଇଗଲେ ଦଣ୍ଡା ବାଳୁଙ୍ଗା। ଉତ୍ତମ ସାର୍ ଦିନେ ଅଲିଉଡ଼ ଲେଜେଣ୍ଡାରୀ ବୋଲାଉଥିବା ଉତ୍ତମ ମହାନ୍ତିଙ୍କ ଅକାଳ ବିୟୋଗ ଓଡ଼ିଶାକୁ ସ୍ତବ୍ଧ କରିଦେବ ବୋଲି କେହି କେବେ କଳ୍ପନା ହିଁ କରିନଥିଲେ। କାରଣ ଉତ୍ତମ ସାର୍ ଏମିତି ଜଣେ ମଣିଷ, ଯାହାଙ୍କୁ ପୁଅ ମୋର ଭୋଳାଶଙ୍କର ସ୍ନେହ ପରି ଶ୍ରଦ୍ଧା ଦେଇଥିଲେ। ଓଡ଼ିଶାବାସୀ 1977 ମସିହାରେ ଅଭିମାନରୁ ଆରମ୍ଭ କରିଥିବା ଅଭିନୟ ଯାତ୍ରା ଘରେ ଘରେ ପରିଚିତ କରାଇଥିଲା। ରାମାୟଣ, ଫୁଲଚନ୍ଦନ, ଝିଅଟି ସୀତାପରି, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, କଳାମାଣିକ। ଆମ ପାଖରେ ଆଉ ଉତ୍ତମ ସାର୍ ନାହାନ୍ତି। ଏବଂ ବସ୍ତ୍ରହରଣ, ଦଣ୍ଡା ବାଳୁଙ୍ଗା, ମୁକ୍ତିତୀର୍ଥ। ପହଞ୍ଚିଲେ ଉତ୍ତମ ମହାନ୍ତି, ଗୋବର ପାଣି ପକାଇଲେ ତୃପ୍ତି। ପୁଅ ଦେଉଛନ୍ତି ପଥସାଦ। ଉତ୍ତମ ପାଇଁ ଘୋଷଣା। ସାର୍ ଉତ୍ତମ ମହାନ୍ତିଙ୍କୁ ଗାର୍ଡ଼ ଅଫ୍ ଅନର୍। ସତ୍ୟନଗର ଶ୍ମଶାନରେ ଉତ୍ତମ ମହାନ୍ତିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା। ଶେଷ ଦର୍ଶନ କରୁଛନ୍ତି ତାଙ୍କର କୁନି ନାତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ପ୍ରିୟ ଚିଫ୍ ମିନିଷ୍ଟର ଆମ ଓଡ଼ିଶାର ସାର୍ ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ବି ଆସିଛନ୍ତି। ତାଙ୍କ ବିୟୋଗରେ ବହୁତ ଲୋକ ହୋଇଛନ୍ତି, ବହୁତ ଲୋକ ହୋଇଛନ୍ତି, ତାଙ୍କ ବହୁତ ପ୍ରଶଂସକ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଶ୍ରେଷ୍ଠ ଅଭିନେତା 1982 ମସିହାରେ ଫୁଲଚନ୍ଦନ, ଶ୍ରେଷ୍ଠ ଅଭିନେତା 1984ରେ ଦଣ୍ଡା ବାଳୁଙ୍ଗା, ଶ୍ରେଷ୍ଠ ଅଭିନେତା 1983ରେ ଝିଅଟି ସୀତାପରି, ଷଷ୍ଠ ସହ ଅଭିନେତା 1991ରେ ତୋ ବିନୁ ଅନ୍ୟ ଗତି ନାହିଁ, ଜୟଦେବ ପୁରସ୍କାର 1999 ମସିହାରେ, ଇନ୍ଦିରା ଗାନ୍ଧୀ ଭଳି ପ୍ରିୟଦର୍ଶିନୀ ପୁରସ୍କାର 2006ରେ ପାଇଥିଲେ। ଶ୍ରେଷ୍ଠ ଅଭିନେତା ଫିଟ୍ଫାଟ୍ ବାଇସ୍କୋପ୍ ପୁରସ୍କାର 2008ରେ, ଓଡ଼ିଶାର ଲିଭିଂ ଲିଜେଣ୍ଡ ପୁରସ୍କାର 2012ରେ ପାଇଥିଲେ ଏବଂ ସତ କେବେ ଲୁଚି ରହେନା ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିଲେ। ସୁପରଷ୍ଟାର ଉତ୍ତମ ମହାନ୍ତି ଶ୍ମଶାନରେ ପହଞ୍ଚିଲେ ଉତ୍ତମଙ୍କ ମର ଶରୀର। ସୁପରଷ୍ଟାର ଉତ୍ତମ ମହାନ୍ତି ରାଜ୍ୟ ଚଳଚ୍ଚିତ୍ରରେ ବହୁତ ପୁରସ୍କାର ପାଇଥିଲେ। ସେ ଅଲିଉଡ଼ର 90 ହିରୋ ଉତ୍ତମ ମହାନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଜନ୍ମ ନେଇଥିଲେ ଉତ୍ତମ ମହାନ୍ତି। ଶେଷରେ 135ଟି ଓଡ଼ିଆ ଫିଲ୍ମ ଏବଂ 30ଟି ବଙ୍ଗଳା ଫିଲ୍ମ, ଗୋଟିଏ ହିନ୍ଦୀ କରି ସିନେମାରେ ଅଭିନୟ କରିଥିଲେ। ସତରେ ଶ୍ମଶାନରେ ପହଞ୍ଚିଥିଲେ ଉତ୍ତମଙ୍କ ମର ଶରୀର। ଗୋଟିଏ ସତରେ ପାପ ପୁଣ୍ୟର ହିସାବ ପରେ ଆଜି ଉତ୍ତମ ସାର୍ ଭଲ ପାଇବାର ଭୀଷ୍ମ ପ୍ରତିଜ୍ଞା ନେଇ ପରିବାର ଓ ପ୍ରଶଂସକଙ୍କୁ ଅଲବିଦା କହି ଚାଲିଯାଇଛନ୍ତି ଏବଂ ଓଡ଼ିଶା ଅଲିଉଡ଼ ପାଇଁ ବହୁତ କ୍ଷତି। କଥାରେ ଅଛି, ତାଙ୍କର ନିଜର ଗୋଟିଏ ପ୍ରିୟ ମୁଭି ଥିଲା ସୀତାଲୋ ଆଜି ଜଳୁଛି ଚିତାଲୋ, ସୀତାଲୋ ଆଜି ଜଳୁଛି ଚିତାଲୋ। ସମୟ ବଡ଼ ବଳବାନ ତାଙ୍କରି ମୁଭି। ପଞ୍ଚଭୂତରେ ଲୀନ ହେଲେ ଉତ୍ତମ ଦା। ଉତ୍ତମ ସାରେ ଆଜି ପଞ୍ଚଭୂତରେ ଲୀନ ହୋଇଛନ୍ତି। ଏବଂ ଗୋଟେ କଥା କହିବି, ସେ ମୋର ବି ବହୁତ ପ୍ରିୟ ଥିଲେ ଉତ୍ତମ ଦା। ଅଲବିଦା, ଅଲବିଦା।